ହାଇ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ପିଏମ୍ କିଷାନ ଯୋଜନାରେ ଆଉ ଏକ ବଡ଼ ଖବର। ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ନାମକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କ ନାମ ଯଦି ଲିଷ୍ଟରେ ଅଛି, ତାହେଲେ ଏଇ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, କାରଣ ଏଇସବୁ ଚାଷୀମାନଙ୍କୁ ଏବେ ଟଙ୍କା ମିଳିବାକୁ ଯାଉଛି। ଯଦି ଆପଣମାନେ ଏଇସବୁ କାମ କରିଛନ୍ତି, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ। ତେବେ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ? ଯଦି ଆପଣଙ୍କୁ ଟଙ୍କା ମିଳିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆଉ ଗୋଟିଏ ରିକ୍ୱେଷ୍ଟ କରିମି, ଆପଣମାନେ ଯଦି ଟଙ୍କା ମିଳୁଛି, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଆଉ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହିଛି, ଆପଣମାନେ ଚାହିଁଲେ ଆମ ସହିତ ଯୋଗାଯୋଗ କରିପାରିବେ। ଆମର କଣ୍ଟାକ୍ଟ ଅଫିସର ନୋଟିଫିକେସନ୍ ମେଲ୍ ଅଛି, ସେଠି କ୍ଲିକ୍ କରନ୍ତୁ ଆଉ ସେଠି ଆପଣଙ୍କୁ ମିଳିଯିବ। ଆଉ ଡାଇରେକ୍ଟଲି ଆମ ସହିତ କଥା ବି ହେଇପାରିବେ ଏବଂ ଚାଟିଂ ବି କରିପାରିବେ, ଯାହା ଆପଣଙ୍କ ଇସ୍ୟୁ ଅଛି ଜଣାଇ ପାରିବେ। ତେବେ ଆପଣଙ୍କୁ କହି ରଖୁଛି, ପିଏମ୍ କିଷାନ ଯୋଜନାରେ ଯଦି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଏପରି ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ସର୍ବପ୍ରଥମେ କହି ରଖୁଛି, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ନାମ ଭେରିଫାଇ ହୋଇସାରିଛି। ତ ଯେଉଁମାନଙ୍କର ଟଙ୍କା ମିଳିବାକୁ ଯାଉଛି କିମ୍ବା ସେମାନଙ୍କର ପେଣ୍ଡିଂ ଦେଖେଇଛି, ତାହେଲେ ସେମାନଙ୍କୁ ଟଙ୍କା ମିଳିବ। ବଟ୍ ଯେଉଁମାନଙ୍କର ପେଣ୍ଡିଂ ଦେଖେଇ ନାହିଁ, ସେମାନଙ୍କର ଆଧାର କାର୍ଡ଼ ଭେରିଫାଇ ହେଇଯାଇଛି, ଆକାଉଣ୍ଟ ଭେରିଫାଇ ହୋଇଯାଇଛି, କିନ୍ତୁ ସେମାନଙ୍କର ଷ୍ଟେଟ୍ ପେଣ୍ଡିଂ ଦେଖେଇଛି, ତାହେଲେ ଆପଣଙ୍କୁ ଆଉଥରେ ଆପଣଙ୍କୁ କରେକ୍ସନ୍ କରିବାକୁ ପଡ଼ିବ। ଯାହା ତମର PBS ଏବଂ ସେଠି ଅଫିସିଆଲ ନୋଟିଫିକେସନ୍ ଆସିଯାଉଛି, ଯାହା ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଥିବ, ତ ସେଠି ଆପଣଙ୍କୁ ଷ୍ଟେପ୍ ଦେଖେଇଥିବ, ଯାହା ପେଣ୍ଡିଂ ଦେଖେଇଥିବ, ସେଥିପାଇଁ ଆପଣଙ୍କୁ କରେକ୍ସନ୍ କରିବାକୁ ପଡ଼ିବ। କାରଣ ଏବେ ରାସନ କାର୍ଡ଼, ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, IPS code, ତା ସହିତ ଆପଣଙ୍କର ରହିଯାଉଛି ମୋବାଇଲ ନମ୍ବର, ଏଇସବୁ ଭେରିଫାଇ ହୋଇବା ସତ୍ତ୍ୱେ ବି ତାପରେ ଆପଣଙ୍କର ଜମିର ପ୍ଲଟ୍ ନମ୍ବର ରହୁଛି। ତ ଏସବୁ ହେଇସାରିଲା ପରେ, ଭେରିଫାଇ ହେଇସାରିଲା ପରେ ଜଣେ ପ୍ରକୃତର ଚାଷୀ ବୋଲିକି ଫ୍ରଣ୍ଟ ପେଜ୍କୁ ଆସିବ। ତାପରେ ଆପଣଙ୍କ ମୋବାଇଲକୁ ନୋଟିଫିକେସନ୍ ଆସିବ। ତାପରେ ଆପଣଙ୍କୁ ଜାଣିପାରିବେ ଯେ ଟଙ୍କା ମିଳିବାକୁ ଯାଉଛି ବୋଲିକି। ତ ତାହାକୁ ନେଇ ଏକ ଘୋଷଣା କରିଦେଇଛନ୍ତି। ଆପଣଙ୍କର ଡକୁମେଣ୍ଟ ସବୁ ଭେରିଫାଇ ଯଦି ହୋଇଥିବ, ଯଦି ଆପଣ ପ୍ରକୃତରେ ହିତକାରୀ ହୋଇଥିବେ, ତାହେଲେ ଆପଣଙ୍କୁ ଟଙ୍କା ମିଳିପାରିବ। ଯାହା କେନ୍ଦ୍ର ସରକାର ରିସେଣ୍ଟଲି ଏବେ ଗତ 3 ଦିନ ହେବ ନୂଆ ଅପଡ଼େଟ୍ଟି ଆସିଛି। ଆପଣମାନେ ନିଶ୍ଚିତ ଭାବରେ ଡେଲି ହଣ୍ଟ ନ୍ୟୁଜ୍ରେ ଆପଣମାନେ ପାଇପାରିଥିବେ ଏବଂ ସୋସିଆଲ ମିଡ଼ିଆରେ ବି ଦେଖିଥିବେ। ତ ଫ୍ରେଣ୍ଡସ୍, ସିଏ ଥିଲା ଗୋଟେ ଲାଟେଷ୍ଟ ଅପଡ଼େଟ୍। ଯଦି ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆମର ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆହେଇଛି, ସେଠି କେମିତି କ'ଣ ଚେକ୍ କରନ୍ତି, ତାହାର ବି ଅଫିସିଆଲ ନୋଟିଫିକେସନ୍ ପାଇପାରିବେ।